ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ପଞ୍ଚାୟତ ନୀଳଗିରି ପାଟଣାଠାରେ ଗୀତ ପାଠଶାଳା ବରଦାନୀ ଭବନ ଲୋକାର୍ପଣ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଡିଭିଜନର ମୁଖିଆ ବ୍ରହ୍ମକୁମାରୀ ଲୀନା ଦାଦିଜୀ, ମାଉଣ୍ଟ ଆବୁ ରାଜସ୍ଥାନର ବ୍ରହ୍ମକୁମାର ସନ୍ତୋଷ ଭାଇ, ମୁଖ୍ୟ ବକ୍ତା ଭାବେ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ କୁମାର ଜେନା ଏବଂ ସମ୍ମାନିତ ବକ୍ତା ଭାବେ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସାଗର ବଳିୟାର ସିଂ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭୁବନେଶ୍ୱରର ବ୍ରହ୍ମକୁମାରୀ ସବିତା ଭଉଣୀ ସଞ୍ଚାଳନ କରିଥିଲେ। ଆତ୍ମଜ୍ଞାନ ପ୍ରଦାନ ଉଦ୍ଦେଶ୍ୟରେ ଉକ୍ତ ପାଠଶାଳା ଓ ବରଦାନୀ ଭବନକୁ ଜନସାଧାରଣଙ୍କୁ ସମର୍ପିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ପୋଖରିଆ ପଞ୍ଚାୟତ ସରପଞ୍ଚ ସାଗର ବଳିୟାର ସିଂ, ମହକ ଟିଭି ସାମ୍ବାଦିକ ରାକେଶ କୁମାର ଜଗଦେବ, ଧରିତ୍ରୀ ସାମ୍ବାଦିକ ମାନସ ଚନ୍ଦ୍ର ପଟ୍ଟନାୟକ, ସମୟ ସାମ୍ବାଦିକ ହିମାଂଶୁ ଭୂଷଣ ଚମ୍ପତି ରାୟ, ଉଦୀୟମାନ ଯୁବ ବାଲୁକା ଶିଳ୍ପୀ ଉମାକାନ୍ତ ରଣସିଂ, ସମାଜସେବୀ ଚଳନ ବଳିୟାର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବ୍ରହ୍ମକୁମାର ସଚିନ ବଳିୟାର ସିଂ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରିଥିଲେ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ଲୀନା ଭଉଣୀ। ଆଜି ଆମେ ବଡ଼ ପୋଖରିଆ ଗାଁରେ ଅଛୁ। ଏଠି ଆମର ସଚି ଭାଇ, ସଚି ବଳରାଜ ସିଂ ଭାଇ ଗୋଟିଏ ଭବନ ତିଆରି କରିଛନ୍ତି। ତାର ଗୋଟେ ପୋର୍ସନରେ ସେ ବ୍ରହ୍ମାକୁମାରୀ ଆଶ୍ରମ କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ମାଉଣ୍ଟ ଆବୁରୁ ଆମର ଜଣେ ବରିଷ୍ଠ ଭାଇ ବ୍ରହ୍ମାକୁମାର ରାଜୁ ଭାଇ ଆସିଛନ୍ତି। ତ ତାଙ୍କ ସମ୍ମୁଖରେ ଆଜି ସେ ତାଙ୍କର ଘରର ଗୋଟିଏ ଭାଗଟି ଲୋକାର୍ପଣ କଲେ, ତାକି ସେଠି ଈଶ୍ୱରୀୟ ସେବା ହେଇପାରିବ।
परमात्मा ने हमको दिया है, हमने हमारा कुछ नहीं है, उनका ही सभी है, निराकार है वो। और हमको ने वो ज्ञान दिया है, हम जो करेंगे उनके लिए ही करना है। अब जीना तो उनके लिए है, मरना तो उनके लिए भी है।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।